ଡର ଲାଗୁଛି। ଲାଇଟ୍ ହେରିକା ବନ୍ଦ ହେଲା ବେଳକୁ ବାହାରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ପଡୁଛି, it is feel making us ଲାଗୁଛି ଯେମିତି ଗୋଟେ ଛାଇଟେ ଅଛି କି କ'ଣ ବାହାରେ, ସେଇଟା ଟିକେ ଡର ଲାଗୁଛି। ନା, ସୁରକ୍ଷିତ ଫିଲ୍ କରୁନୁ ଆମେ, କାରଣ ଏଇଠି ସିକ୍ୟୁରିଟି ତ 26 ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଲା ପରଠୁ ସିକ୍ୟୁରିଟି, ପୁଲିସ ବହୁତ ମାନେ ଆଲର୍ଟ ହେଇଯାଇଛନ୍ତି ଆଉ ଆମର PCR ବି ରାଉଣ୍ଡ କରୁଛି। ବଟ୍ ତଥାପି ତା ଭିତରେ ବି ଅଚାନକ ସେ ଏମିତି ଆସିକି ଚୋର ଆଉ ଥରେ ଚେଷ୍ଟା କରିବ ପଶିକି ଚୋରି କରିବାକୁ, ଏଇଟା ବହୁତ ଅନସେଫ୍ ଫିଲ୍ ହେଉଛି ଆମକୁ। ଫୁଟେଜ ଦେଖିକି ଫିଲ୍ ହେଲା ସେ ଖୋଜୁଛି ବାଟ କେମିତି ଭିତରକୁ ପଶିବାକୁ, ଉପରକୁ ଚଢ଼ିବାକୁ, ଆମର ଉପରୁ ଚଢ଼ିକି ଘର ଭିତରକୁ ପଶିବାକୁ ଉଦ୍ୟମ କରିବାକୁ, କ'ଣ ନେଇପାରିବ। କାରଣ ପଛଆଡ଼େ ଆମର ଆଉଟ୍ ହାଉସ୍ ଯେଉଁ ଅଛି, ସେଇଠି ବି ସେ ଆଲମିରା ଗୋଟେ ବାହାରେ ଥୁଆ ହେଇଛି, ତାକୁ ଖୋଲିବାକୁ ଉଦ୍ୟମ କରୁଛି। ଦୋ ସେଟା ଲକ୍ ଥିଲା, ସେ ଖୋଲି ପାରିନି। କବାଟଟା ବି ଖୋଲିବାକୁ ସେ ଚେଷ୍ଟା କରିଛି, ବଟ୍ ସେଇଟା ବି ସେ କରିପାରିନି। ତ ଦେଖିକି ଲାଗିଲା କି ସେ ପୁରା ଏଭ୍ରିଥିଙ୍ଗ ସେ ଦେଖୁଛି ଟିକିନିକି କରିକି କି କୋଉଠି କ'ଣ ଅଛି, ସୋ that କ'ଣ ସେ କରିପାରିବ କି କ'ଣ ନେଇପାରିବ, କେମିତି ଭିତରକୁ ପଶିପାରିବ, ସେଇଟା ସେ ଉଦ୍ୟମ କରୁଛି। ସେଇ ଫୁଟେଜ ଦେଖିଲା ପରେ ତ ଡର ଲାଗିଛି ଅଫକୋର୍ସ, କାରଣ ମାନେ ତାଙ୍କ ଭଳିଆ ଲୋକଙ୍କ ଘରେ ଯଦି ଚୋର ପଶିକି ଚୋରି କରିପାରୁଛି, ତ we of course will feel unsafe କି ଆମେ ଏଇ ଏଠି ମାନେ ଏତେ ସିକ୍ୟୁରିଟି ଜୋନ୍ରେ ରହିକି ବି ଯଦି ଆମେ ଏମିତି ଚୋର ପଶୁଛି ତ ଅନସେଫ୍ ଫିଲ୍ କରୁଛୁ।
ନିଦ ହଉନି ରାତିରେ?
ନା।
ମ୍ୟାମ୍,
ମାନେ ଡର ଲାଗୁଛି। ଲାଇଟ୍ ହେରିକା ବନ୍ଦ ହେଲା ବେଳକୁ ବାହାରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ପଡୁଛି, it is feel making us ଲାଗୁଛି ଯେମିତି ଗୋଟେ ଛାଇଟେ ଅଛି କି କ'ଣ ବାହାରେ, ସେଇଟା ଟିକେ ଡର ଲାଗୁଛି।
ମ୍ୟାମ୍, ଘର ଭିତରେ ବି ଶୋଇଲା ବେଳେ ଟିକେ ଟିକେ ଛନକା ଥରୁଛି ନା?
ହଁ, ଲାଗୁଛି। ଡର ଲାଗୁଛି ଅଫକୋର୍ସ। ଭିତରେ ବି ବନ୍ଦ କଲା ବେଳକୁ ଲାଗୁଛି କି କିଏ ଚାଲିକି ଯାଉଛି କି ଗୋଟେ ମାନେ ଇଭେନ୍ ଗୋଟେ ଛୋଟ ସାଉଣ୍ଡରେ ବି ଲାଗୁଛି କି କିଏ ଆସିଲା କି କିଏ ପଶିଲା କି କ'ଣ ହେଲା, ଏମିତି ଫିଲ୍ ହଉଛି।
feel ଯେପର୍ଯ୍ୟନ୍ତ ଚୋର ନ ଧରା ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ଆପଣ ସେ ଫିର ସାଇକୋସିସ୍ ଭିତରେ ରହିବେ।
ହଁ, ନିଶ୍ଚିତ ଭାବରେ। ମାନେ ବୁଝା ଯାଉନି, ଏତେ ହାଇ ସିକ୍ୟୁରିଟି ଅଛି ଏବେ ଉତ୍କର୍ଷ ଓଡ଼ିଶା ପାଇଁ। ତାପରେ ଏଇଠି ତ ଆଜ୍ ୟୁଜୁଆଲ ମୁଁ କହିଲି ଯୋଉ କି ପୁଲିସ ତ ଥିଲେ ମାନେ ଫର୍ ସିକ୍ୟୁରିଟି ପର୍ପସ୍, ଆଉ କାଲି ତ ବହୁତ ଅଧିକା ପୁଲିସ ଥିଲେ।
ପୁଲିସକୁ ଡରୁନାହାନ୍ତି ଚୋର ଆଉ?
ମେ ବି ସେମାନେ କ'ଣ they have taken police for granted କି କ'ଣ କି ହେଇଥିବ।